ପୂର୍ବତନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ। କଣ୍ଟାବାଞ୍ଜି ନିକଟ ଚତୁଅନକାରେ ତାଙ୍କ ସହିତ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଏବଂ ସହଯୋଗୀଙ୍କ ଉପରେ ଏହି ଆକ୍ରମଣ ହୋଇଛି। ଜମି ବିବାଦରୁ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପୋଲିସ କିଛି ଲୋକଙ୍କୁ ଅଟକ ରଖି ତନାଘନା ଆରମ୍ଭ କରିଛି।
କଣ୍ଟାବାଞ୍ଜି ହସ୍ପିଟାଲ ପରିସରରେ ଶହ ଶହ ଲୋକଙ୍କ ଭିଡ଼। ଆଉ ଇଏ ବଲାଙ୍ଗୀର ମେଡିକାଲର ଦୃଶ୍ୟ। ଷ୍ଟ୍ରେଚରରେ ଗୁରୁତର ଅବସ୍ଥାରେ ଶୋଇଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ପୂର୍ବତନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ତାଙ୍କ ଦୁଇ ଗୋଡ଼ ଓ ହାତରେ ଶକ୍ତ ଆଘାତ ଲାଗିଛି। ସାଲୁଜା ଓ ତାଙ୍କ ସମ୍ପର୍କୀୟ ଭାଇ ଅମରଜିତ ସିଂ ଏବଂ ଜଗଦୀଶ ଦୀକ୍ଷିତ ନାମକ ଜଣେ ସହଯୋଗୀ ସକାଳେ କଣ୍ଟାବାଞ୍ଜି ନିକଟ ଚଟୁଅନକା ଗାଁକୁ ଯାଇଥିଲେ। ଏକ ଜମି ବିବାଦର ସମାଧାନ କରିବା ବେଳେ ଚାରିଜଣ ବ୍ୟକ୍ତି ଏମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଟାଙ୍ଗି, ଶାବଲ, ଟଙ୍ଗିଆ ଧରିକରି ମୁଇଁ ମୋର ଉପରେ ଏବଂ ଜଗଦୀଶ ଦୀକ୍ଷିତ ଆଉ ଅମରଜିତ ଉପରେ ଆକ୍ରମଣ କଲେ ଏବଂ ସେ ସମୟରେ କହୁଥିଲେ, ମାରିଦିଅ, କିଛି ନେବ, ଆମର ସରକାର ଅଛି। ସେମାନେ ପ୍ରି ପ୍ଲାନ୍ କେନ୍ ହିସାବରୁ ଗୋଡ଼ ଦୁଇଟା, ହାତ ଦୁଇଟା, ଏଇ ହିସାବରୁ ସମସ୍ତଙ୍କୁ ମାରିଛନ୍।
କ'ଣ ଡିସ୍ପ୍ୟୁଟ୍ ଥିଲା କି ତାଙ୍କ ସହିତ?
ହେନ୍ତା କିଛି ଡିସ୍ପ୍ୟୁଟ୍ ନାଇଁ ଥାଇ।
ପ୍ରାଇମେରୀ ଟ୍ରିଟମେଣ୍ଟ ତାଙ୍କୁ ଦିଆହେଇଥିଲା କଣ୍ଟାବାଞ୍ଜି ହସ୍ପିଟାଲରେ, କିନ୍ତୁ ଏଇଠି ଖୋଲିକି ଦେଖିଲା ପରେ ଯାହା ଯାହା ଆଉ ସବୁ କରିବାର ଥିଲା ଆମେ ଏଠୁ କରିଦେଇଛୁ। ବର୍ତ୍ତମାନ ତାଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଅଛି, କିନ୍ତୁ ତାଙ୍କୁ ଆମେ ଫର୍ଦର ବେଟର ଟ୍ରିଟମେଣ୍ଟ ପାଇଁ SCB Medical College Cuttack plastic surgery ଡିପାର୍ଟମେଣ୍ଟକୁ refer କରିଛୁ।
ଆହତ ତିନି ଜଣଙ୍କୁ ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲକୁ ନିଆଯାଇଥିଲା। ତାପରେ ସାଲୁଜାଙ୍କୁ ବଲାଙ୍ଗୀର ହସ୍ପିଟାଲରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲ ନିଆଯାଇଛି। ସାଲୁଜାଙ୍କ ସମ୍ପର୍କୀୟ ଭାଇ ଅମରଜିତ ସିଂଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ସହଯୋଗୀ ଜଗଦୀଶ ଦୀକ୍ଷିତ ସାମାନ୍ୟ ଆହତ ହୋଇଛନ୍ତି।
ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ପାଇଛୁ, କୌଣସି ଏକ ଜମିଜମା ଗଣ୍ଡଗୋଳ ନେଇକି ଏ ପ୍ରକାର ଘଟଣା ହେଇଛି। ବାକି ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ ଯେ ପ୍ରାକ୍ଟିକାଲି ଘଟଣା କ'ଣ ଥିଲା ଆଉ ଗ୍ରାଉଣ୍ଡ ଜିରୋରେ ଯେଉଁଟା ଏ ଘଟଣା ଇନକ୍ୱାରି ହେବ।
ଏହା ଏକ ଯୋଜନାବଦ୍ଧ ଆକ୍ରମଣ ଏବଂ ଏଥିରେ ଶାସକ ଦଳ ବିଧାୟକଙ୍କ ହାତ ଥିବା ସାଲୁଜା ଅଭିଯୋଗ କରିଥିବା ବେଳେ କଣ୍ଟାବାଞ୍ଜି ବିଧାୟକ ବିଦେଶ ଗସ୍ତରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିନାହିଁ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।